ଗୋଟେ Basanti Singh, ex corporator, Saliasahi, ward number 20। ଆଦିବାସୀ କଥା ଆପଣ ଯେଉଁ କହିଲେ, ମୋତେ ଭାରି ଦୁଃଖ ଲାଗିଲା। କାହିଁକି ମୋହନ ମାଝୀଙ୍କ କଥା ଯେଉଁ ଆପଣ କହିଲେ, ମୋହନ ମାଝୀଙ୍କୁ ସତରେ ସେମାନେ ମୁଖ୍ୟମନ୍ତ୍ରୀ କରିଛନ୍ତି, କିନ୍ତୁ ରିମୋଟ୍ କଣ୍ଟ୍ରୋଲ ହିସାବରେ କରିଛନ୍ତି। ଆପଣ ଦେଖନ୍ତୁ, ସାଧାରଣତଃ ଯେକୌଣସି ଜାଗାରେ ହେଲେ ବି ମୋହନ ମାଝୀଙ୍କୁ କ'ଣ କରୁଛନ୍ତି, ପଛକୁ ସେମାନେ ଠେଲି ଦେଉଛନ୍ତି। ସେମାନେ ତାଙ୍କର କାଷ୍ଟ ଫିଲିଂ କରୁଛନ୍ତି। ବିଜେପିର କାଷ୍ଟ ଫିଲିଂ ଅଛି, କିନ୍ତୁ ଆମ ବିଜେଡ଼ିର ସେସବୁ କାଷ୍ଟ ଫିଲିଂ ନାହିଁ। ଆଉ ଆପଣ ଯେଉଁ ଅପାଙ୍କୁ ଯେଉଁ କହିଲେ ଭୋଟ କେମିତି ଅଧିକ ହେଲା କି କମିଲା, ଆପଣ ଜାଣିଛନ୍ତି IT technician ହେଉଛନ୍ତି ସବୁ ସେଣ୍ଟ୍ରାଲ କଣ୍ଟ୍ରୋଲ ଅଣ୍ଡରରେ ଅଛନ୍ତି। ଯାହା ବି ଭୋଟରେ ଗୋଳମାଳ ହେଇଛି, ଭୋଟ ଇଭିଏମ୍ର ନିହାତି ଗଲତି ଅଛି। ଇଭିଏମ୍ ସେମାନେ ହ୍ୟାକ୍ କରିଛନ୍ତି, ତେଣୁକରି ସେମାନେ ଆଜି ଭୋଟରେ ଜିତିଛନ୍ତି, ଆଉ କିଛି ନାହିଁ। ଧନ୍ୟବାଦ।
ନବୀନ ଦେଖିଲୁ ଯେ କି ଦରଦାମ ଏତେ ଆହିତୁକ ହେଇଗଲାଣି ଯେ କି ଆମେ ଯେଉଁ ରୋଜଗାର କରୁଛୁ ସେ ବି ଆମ ପାଇଁ ନଖଟ ହେଉଛି, ଗରିବ ପାଇଁ ପୁରା ନଖଟ ଇଏ। ଆମେ ଯେଉଁ ରୋଜଗାର 350 ଟଙ୍କା ଆମକୁ ଦେଉଛନ୍ତି, ସେ ବି ଆମ ପାଇଁ ଆଉ ନଖଟ ପୁରା। ଆଉ କୌଣସି ଜିନିଷ ଆଉ ଦରଦାମରୁ ବାହାର ନାହିଁ। ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି ଆମକୁ ଦେଉଥିଲା, ଆମେ ଓଡ଼ିଶା ଉନ୍ନତି କରୁଥିଲା।
ଜୁମଲା ସରକାର।
ଇଏ ଜୁମଲା ସରକାର ଆମ ପାଇଁ କିଛି କରୁନି।
ରିଫାଇନ 150।
ରିଫାଇନ 150 ଉପରେ ଆଳୁ 50 ଟଙ୍କା ହେଇଗଲାଣି, ରସୁଣ 400, ପିଆଜ 70।
ରସୁଣ 400।
କୌଣସି ଆଉ କମରେ ନାହିଁ। ଗୋଟେ ଛୋଟ ଛୁଆ ପଢ଼ିଲେ ବି 3000 ଟଙ୍କା ଖର୍ଚ୍ଚ ହେଉଛି ପର ମନ୍ଥ। ଆମର ଇନକମ୍ 9000 ଟଙ୍କା, ଆମେ କ'ଣ କରିବୁ? ସେଥିପାଇଁ ଆମେ ଆସିଥିଲୁ PMG।